ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଜାମପାଲି ଗ୍ରାମରେ ଘଟିଛି ଏକ ଦୁର୍ଘଟଣା। ସୂଚନା ଅନୁଯାୟୀ, ଏକ ପିକଅପ୍ ଭ୍ୟାନ୍ କଳଙ୍ଗା ଡେରା ଗ୍ରାମରୁ ଜାମପାଲି ଗ୍ରାମକୁ ଯାଉଥିବା ବେଳେ ଧାନ ଚାଷ ଜମି ଭିତରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରୁ ଡ୍ରାଇଭରଟି ଫେରାର ହୋଇଯାଇଛି। ତେବେ ଗାଡ଼ିର ନମ୍ବର ନଥିବା ବେଳେ ଡ୍ରାଇଭରଟି ମଦ୍ୟପାନ କରି ଗାଡ଼ି ଚଳାଉଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବିଜେପୁରରୁ ନରେଶ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରାପଡ଼ା ଓ ଡେରାବିଶ ବ୍ଲକ ପରିସରରେ ଏକ ଜଳଶକ୍ତି ଅଭିଯାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା, ବିଧାୟକ ଶଶିଭୂଷଣ ବେହେରା, ପାଟକୁରା ବିଧାୟକଙ୍କ ପୁତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଡେରାବିଶ ବ୍ଲକ ଅଧ୍ୟକ୍ଷଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ରହି ଜଳର ସଦୁପଯୋଗ କରି ଜଳ ଅଭାବକୁ ରୋକିବା ଓ କୃଷିର ଉନ୍ନତି ବିଷୟରେ ଆଲୋଚନା କରିଥିଲେ।
ଜଳଶକ୍ତି ଅଭିଯାନ ସାରା ଭାରତବର୍ଷରେ ଯେଉଁ 256ଟି ଜିଲ୍ଲା ନିଆହେଇଛି, ଓଡ଼ିଶାର ଏକମାତ୍ର ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରହଣ ହେବାର ମାସେ ହେଇନାହିଁ ଏବଂ ଏହା ଏକ ଆନ୍ଦୋଳନର ରୂପ ନେଇସାରିଛି। ବିଭିନ୍ନ ବ୍ଲକରେ ଏ ବାବଦରେ ବ୍ୟାପକ ପ୍ରଚାର ପ୍ରସାର ଆରମ୍ଭ ହେଇଛି। ଯେହେତୁ ଏ ଜିଲ୍ଲାରେ ସାଲାଇନ୍ ବା ଲୁଣି ପାଣିର ପ୍ରଭାବ ରହିଛି ଦୁଇ ଚାରିଟି ବ୍ଲକରେ ଏବଂ ଅର୍ଥକାରୀ ଫସଲର ବହୁତ ସମ୍ଭାବନା ରହିଛି, ଯେଉଁଭଳି ଭାବରେ ଚିନାବାଦାମ, କନ୍ଦମୂଳ ଇତ୍ୟାଦି, ଏ ସମସ୍ତ କଥା ପାଇଁ ଆମକୁ ଜଳ ପରିଚାଳନାର ଆବଶ୍ୟକତା ରହିଛି ଏବଂ ଆକୁ ଏଇ ଯେଉଁ ଅଭିଯାନ ଆରମ୍ଭ ହେଇଛି, ଜଳଶକ୍ତି ଅଭିଯାନ, ଏ ଅଭିଯାନର ଫଳ ନିଶ୍ଚିତ ଭାବରେ ସାଧାରଣ ଜନତା ପାଇବେ।
ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଗୋଟେ ଜଳ ସଞ୍ଚୟ କାର୍ଯ୍ୟକ୍ରମ କରାହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ और ଆମେ କୃଷି ବିଜ୍ଞାନ କେନ୍ଦ୍ରର ସପୋର୍ଟରୁ ତାଙ୍କର ମାନେ ତତ୍ତ୍ୱାବଧାନରେ ଏଇଟା ଏଇ କାର୍ଯ୍ୟକ୍ରମଟା ହେଉଛି। ଏହାର ମେନ୍ ଉଦ୍ଦେଶ୍ୟ ରହିଲା କି ସବୁ ଏରିଆର ସବୁ ଚାଷୀମାନଙ୍କୁ ଡାକି କରିକେ ତାଙ୍କୁ ଜଳ ସଞ୍ଚୟ ଉପରେ, ଅର୍ଗାନିକ ଏଗ୍ରିକଲଚର ଉପରେ, ପିସିକଲଚର ଉପରେ, ହର୍ଟିକଲଚର ଉପରେ ବା ଅଲଗା ଅଲଗା ଯାହା ବି ମାନେ ଜୈବିକ ଖାଦ୍ୟ ଉପରେ ସବୁ ପ୍ରକାର ଇନଫର୍ମେସନ୍ ଦିଆଯିବ, ଯାହାକୁ ସେମାନେ ୟୁଜ୍ କରିକେ ଆମର ଓଡ଼ିଶାର ଯେଉଁ ପ୍ରୋବ୍ଲେମ୍ସ ରହୁଛି, ଯେମିତି ବର୍ଷାକୁ ଆମେ ପ୍ରପରଲି ସଞ୍ଚୟ କରିପାରୁନୁ, ଏସବୁ ପ୍ରକାର ସମାଧାନ ସେମାନେ କରିବେ।
ଇଏ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଜନସଚେତନ କାର୍ଯ୍ୟକ୍ରମ ଜଳଶକ୍ତି ଅଭିଯାନ। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ପାଣିର ଉତ୍କୃଷ୍ଟ ସମସ୍ୟା ଦେଖାଯାଉଛି, କେମିତି ଜଳକୁ ସଂଗ୍ରହ କରି ଭୂତଳକୁ ଦେବା, ଇଏ ସଭାର ମୁଖ୍ୟ କାର୍ଯ୍ୟକ୍ରମ।
କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାମପଡ଼ା ଗ୍ରାମର ବାସିନ୍ଦା ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ନଟବର କାନୁନଗୋ, 95 ବର୍ଷ ବୟସ, ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ସହାୟତା କି ସଂଗ୍ରାମୀ ଭତ୍ତା ପାଇନଥିବା ଜଣାପଡ଼ିଛି। ସେ ନିଜ ପତ୍ନୀଙ୍କ ସହ ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସରକାରୀ ସ୍ତରରେ ଅଭିଯୋଗ କରୁଥିଲେ କିଛି ସୁଫଳ ମିଳିନାହିଁ। ତେବେ ରାଜ୍ୟ ସ୍ତରରେ ପୁରସ୍କୃତ ହୋଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ କାହିଁକି ମିଳିନାହିଁ ଏପର୍ଯ୍ୟନ୍ତ ଭତ୍ତା ଓ ସରକାରୀ ସହାୟତା, ଏନେଇ ଗଣମାଧ୍ୟମ ଏସିଆ ପ୍ରତିନିଧି ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଅବଗତ କରାଇଥିଲେ। ଜିଲ୍ଲାପାଳ କହିଛନ୍ତି, ଯଥାଶୀଘ୍ର ଏହାର ପଦକ୍ଷେପ ନିଆଯିବ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏନେଇ କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି।
ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସ୍ୱାଧୀନତା ସଂଗ୍ରାମୀ ନଟବର କାନୁନଗୋ, 95 ବର୍ଷ ଧରି କୌଣସି ସଂଗ୍ରାମୀ ଭତ୍ତା ମଧ୍ୟ ତାକୁ ମିଳିନି।
ମୁଁ ଏବେ ସାଙ୍ଗେ ସାଙ୍ଗେ ତାଙ୍କର ବିଷୟରେ କଥା ହେଉଥିଲି, ସାଙ୍ଗେ ସାଙ୍ଗେ ଆମେ ପଦକ୍ଷେପ ନେବୁ।
କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା ବାଲେଶ୍ୱର ସହର। ଗତ ସେପ୍ଟେମ୍ବର 2 ତାରିଖ ଦିନ ଗଣେଶ ପୂଜା ପାଳନ କରାଯାଇଥିବା ବେଳେ ବର୍ତ୍ତମାନ କେତେକ ସ୍ଥାନରେ ବିସର୍ଜନ ହୋଇଯାଇଛି। ତେବେ ସ୍ଥାନୀୟ କନଭେଣ୍ଟ ସ୍କୁଲରେ ହୋଇଥିବା 30ରୁ ଉର୍ଦ୍ଧ୍ୱ ମେଢ଼କୁ ଭସାଣି କରାଯିବା ସମୟରେ ଶାନ୍ତି ଶୃଙ୍ଖଳାର ସହ ହେବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହି ଭସାଣି ପର୍ବକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ବେଲପାହାଡ଼ସ୍ଥିତ ଗୁମାଡାରାରେ ଥିବା ଏକ୍ସିସ୍ ବ୍ୟାଙ୍କରୁ ଗତ ବୁଧବାର ଅପରାହ୍ନରେ ବନ୍ଧୁକ ଦେଖାଇ ଦୁର୍ବୃତ୍ତମାନେ 14 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, 6 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଏକ ନମ୍ବରବିହୀନ ସ୍କର୍ପିଓ ଗାଡ଼ିରେ ଆସି ଆକ୍ସିସ୍ ବ୍ୟାଙ୍କ ଭିତରେ ପଶି ଗୁଳି ଫୁଟାଇ ସମସ୍ତଙ୍କୁ ଭୟଭୀତ କରି 14 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇ ଚମ୍ପଟ ହୋଇଯାଇଥିଲେ। ଏଥିସହ ବ୍ୟାଙ୍କରେ ଥିବା ତିନି ଜଣ ଗ୍ରାହକଙ୍କ ମୋବାଇଲକୁ ଦୁର୍ବୃତ୍ତମାନେ ଭାଙ୍ଗି ପକାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ହିନ୍ଦୀରେ କଥା ହେଉଥିବା ଜଣାପଡ଼ିଥିଲା। ବେଲପାହାଡ଼ରୁ ଯାଉଥିବା ସବୁ ରାସ୍ତାରେ ନାକାବନ୍ଦୀ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଝାରସୁଗୁଡ଼ାରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଖଣ୍ଡରା ପଞ୍ଚାୟତ ଚାନ୍ଦୁଲି ଗ୍ରାମରେ ଜଣେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ୟା ଭିତରେ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କିମ୍ବା ବିଭାଗୀୟ ଅଧିକାରୀ ଚାନ୍ଦୁଲି ଗ୍ରାମରେ ପହଞ୍ଚି ନଥିଲେ। ତେବେ ବିପର୍ଯ୍ୟୟ ପରିମଳ ସମ୍ବନ୍ଧ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ପରେ ଗତ ବୁଧବାର ଦିନ ସ୍ଥାନୀୟ ପ୍ରଶାସନ ସହ ସ୍ୱାସ୍ଥ୍ୟ ବିଭାଗୀୟ ଟିମ୍ ପହଞ୍ଚି ଡେଙ୍ଗୁ ଉପରେ ଏକ ସଚେତନତା ବୈଠକ କରିବା ସହ ଏସ୍ଏଚ୍ଜି ଗ୍ରୁପ, ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀ ଓ ସ୍ୱେଚ୍ଛାସେବୀଙ୍କୁ ନେଇ ଗ୍ରାମରେ ଏକ ସଚେତନତା ରାଲି ବାହାର କରି ପ୍ରତି ସାହିରେ ବୁଲି ଗ୍ରାମବାସୀମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ହିଞ୍ଜିଳି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପାତ୍ର, ସିଡିପିଓ ଶୁଭଶ୍ରୀ ପାତ୍ର, ବେଲଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଅନିଲ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବରମାନେ ଉପସ୍ଥିତ ଥିଲେ। ହିଞ୍ଜିଳିରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ପାଇକ ଡାକୁକୁଖୁଡ଼ା ଗ୍ରାମ ପଞ୍ଚାୟତର ସିନ୍ଧିପଙ୍ଗା ଗ୍ରାମରେ ଗ୍ରାମର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକମାନେ ଏକ ଶୋଭାଯାତ୍ରାରେ ବାହାରି ଗାଁର ଲୋକଙ୍କୁ ସ୍ୱଚ୍ଛତା ଉପରେ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି ଶୋଭାଯାତ୍ରାରେ ଛାତ୍ରଛାତ୍ରୀମାନେ ସ୍ଲୋଗାନ କାର୍ଡ, ବ୍ୟାନର ଧରି ସ୍ଲୋଗାନ ଦେଇ ଗାଁ ଭ୍ରମଣ କରିଥିଲେ। ଏଥିରେ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ କାର୍ଯ୍ୟକାରୀ କରାଇଥିଲେ। ରାୟଗଡ଼ାରୁ ଧନୁର୍ଜୟ ରାଜୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କାମାକ୍ଷା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାନ୍ଦେଇବାରିଣୀ ଗ୍ରାମରେ ପ୍ରାଧ୍ୟାପକ ଶଙ୍କର୍ଷଣ ଜେନାଙ୍କ ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧୋତ୍ସବ ଅବସରରେ ମାନ୍ୟବର ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରାଧ୍ୟାପକ ଶଙ୍କର୍ଷଣ ଜେନାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପହାର ଅର୍ପଣ କରିଥିଲେ ଏବଂ ସନ୍ଥକବି ଭୀମଭୋଇ ଜୀବନ ଦର୍ଶନ ନାମରେ ଏକ ପୁସ୍ତକ ବିମୋଚନ କରିଥିଲେ। ଶ୍ରୀଯୁକ୍ତ ଜେନା ଜୋରନ୍ଦା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଥିଲେ। ସେ ଏକାଧାରରେ ଜଣେ କବି, ସାହିତ୍ୟିକ, ଗାଳ୍ପିକ, ନାଟ୍ୟକାର ଓ ପ୍ରବଚକ ଥିଲେ। 2011 ମସିହାରେ ସେ ମହିମା ସାହିତ୍ୟ ସମ୍ମାନ ଲାଭ କରିଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ସ୍ଥିତ ସୁଲକ୍ଷଣା ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟରେ 34ତମ ଜାତୀୟ ଚକ୍ଷୁଦାନ ଦିବସ ଅବସରରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଭାରତରେ 15 କୋଟି ଲୋକ ଦୃଷ୍ଟିଶକ୍ତିହୀନ। ତେଣୁ ମୃତ୍ୟୁ ପରେ ସ୍ୱେଚ୍ଛାକୃତ ଭାବେ ଚକ୍ଷୁଦାନ କରି ଅନ୍ୟକୁ ଦୃଷ୍ଟିଶକ୍ତି ଯୋଗାଇ ଦେବାକୁ ଛାତ୍ରୀମାନେ ଲୋକମାନଙ୍କୁ ବୁଝାଇଛନ୍ତି। ଏହା ସହ ସ୍ୱଚ୍ଛତା ଦିବସର ଚତୁର୍ଥ ଦିବସରେ ପାଖାପାଖି ସାହିରେ ବର୍ଜ୍ୟବସ୍ତୁର ବ୍ୟବହାର, ଜଳ ସଂରକ୍ଷଣ ଓ ଜଳଶକ୍ତି ଅଭିଯାନ ସମ୍ବନ୍ଧରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରୀମାନେ ଲୋକଙ୍କୁ ସଚେତନ କରାଇଛନ୍ତି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରକାରଙ୍କ ସମସ୍ତ ଯୋଜନା ଫେଲ୍ ମାରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳପଡ଼ା ଗ୍ରାମ ପଞ୍ଚାୟତରେ ଓଳିହା ଗ୍ରାମ ରାସ୍ତା ପାଲଟିଛି ମରଣ ଯନ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଜନସାଧାରଣ ଓ ଛାତ୍ରଛାତ୍ରୀ ଯିବା ଆସିବା କରିଥାନ୍ତି। ଫଳରେ ସମସ୍ତେ ଯିବା ଆସିବା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଗତ ଦିନରେ ଏ ନେଇ ଜିଲ୍ଲା ପ୍ରଶାସନଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବାରୁ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ ଏବଂ ଯଦି ଏହାର କୌଣସି ପଦକ୍ଷେପ ନିଆ ନଯିବ, ଆଗାମୀ ଦିନରେ ଏହାକୁ ନେଇ ତୀବ୍ର ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପବିତ୍ର ଗୁରୁ ଦିବସ ଉପଲକ୍ଷେ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ାର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ବୃକ୍ଷରୋପଣ କରି ବୃକ୍ଷର ମହତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହ ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ, ବ୍ଲକ ଉନ୍ନୟନ ଅଧିକାରୀଙ୍କ ସମେତ ବନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଖଣ୍ଡପଡ଼ାରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଉତ୍ସାହ ଓ ଉଦ୍ଦୀପନାର ସହ ଆମ୍ବଦଳା ସହରରେ ଗଜାନନଙ୍କର ପୂଜାର୍ଚ୍ଚନା କରାଯାଇଛି। ଏହି ଅବସରରେ ଆମ୍ବଦଳା ଫ୍ରେଣ୍ଡସ୍ ପୂଜା କମିଟି ପକ୍ଷରୁ ଗଜାନନଙ୍କ ପୂଜା କରିବା ସହ ଗଜାନନଙ୍କ ପ୍ରସାଦକୁ ନିଲାମ କରାଯାଇଥିଲା। ଏହି ପ୍ରସାଦ ବା ଲଡୁର ଓଜନ ଥିଲା 21 କେଜି। ପ୍ରତିବର୍ଷ ଏଠାରେ ଭଗବାନଙ୍କ ଲଡୁ ନିଲାମ ହେବାର ପରମ୍ପରା ରହିଆସିଛି। 2017 ମସିହାରେ ଏହି ଲଡୁ ନିଲାମର ବିଜେତା ଥିଲେ ପି ପରମେଶ୍ୱର ରାଓ ଏବଂ ଭି ନାଗେଶ୍ୱର ରାଓ। ଏହି ଦୁଇ ବ୍ୟକ୍ତି 51,200 ଟଙ୍କାରେ ନିଲାମ ଲଡୁ କିଣିଥିବା ବେଳେ 2018ରେ ଜଗା ପାତ୍ର 55,555 ଟଙ୍କା ଦେଇ ଲଡୁ କିଣିଥିଲେ। ଚଳିତ ବର୍ଷ ସେମାନଙ୍କୁ କମିଟି ତରଫରୁ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ପୁଣି ଥରେ ଚଳିତ ବର୍ଷ ଗଜାନନଙ୍କ ଲଡୁ ନିଲାମ ହୋଇଥିଲା। ଏହି ବର୍ଷ ଆମ୍ବାଦଳା ସହରର ଜଣେ ଜଣାଶୁଣା ବିଜନେସମ୍ୟାନ ଜି ଜାନୁ ନାମକ ବ୍ୟକ୍ତି 47,000 ଟଙ୍କା ଦେଇ ନିଲାମ ହେଇଥିବା ଲଡୁ କିଣି ବିଜେତା ହୋଇଛନ୍ତି। ଏହି ଉତ୍ସବକୁ ତ୍ରିନାଥ ପାତ୍ର ପରିଚାଳନା କରିଥିବା ବେଳେ ପୂଜା କମିଟିର ସମସ୍ତ ମେମ୍ବର ଏବଂ ସହରର ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରଶାସନର ଅମାନବୀୟ ଚିନ୍ତାଧାରା। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଜନୈକ ଅଣ ଓଡ଼ିଆ ବୃଦ୍ଧ ବୟସର ଶେଷ ସୀମାରେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିବା ସମୟରେ ଉପସ୍ଥିତ ଥିବା ପୋଲିସ ଓ ଶ୍ରୀମନ୍ଦିର ଟେମ୍ପୁଲ ପୋଲିସ ଉଭୟେ ତାଙ୍କୁ ସଶକ୍ତି ବାରଣ କରିଥିଲେ। ଫଳରେ ଉକ୍ତ ବୃଦ୍ଧ ଜଣକଙ୍କ ମୁଣ୍ଡ ଫାଟି ରକ୍ତସ୍ରାବ ହୋଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ମନ୍ଦିରକୁ ଆସୁଥିବା ଯାତ୍ରୀଙ୍କ ପ୍ରତି ପ୍ରଶାସନର ଏଭଳି ଅମାନବୀୟ ଆଚରଣ କଣ ପାଇଁ? ପ୍ରଶାସନର ଏଭଳି ବ୍ୟବହାର ସ୍ଥାନୀୟ ଜନସାଧାରଣ ଓ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଗଭୀର ଆଘାତ ସୃଷ୍ଟି କରିଛି। ପିପିଲିରୁ ଶତ୍ରୁଘ୍ନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ମନରେଗା ଶ୍ରମିକ ସଂଘର ବୈଠକ। ସାନଖେମୁଣ୍ଡିଠାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଆନୁକୂଲ୍ୟରେ ସାନଖେମୁଣ୍ଡି ବ୍ଲକ ପ୍ରଶାସନ ପକ୍ଷରୁ ଗୌତମୀରେ ଶ୍ରମିକ ସଂଘ ଗଠନ ପାଇଁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଶ୍ରମିକଙ୍କୁ ଜବ୍ କାର୍ଡ ପ୍ରଦାନ, ଶ୍ରମିକ ପରିବାରକୁ ସାମାଜିକ ସୁରକ୍ଷା ପ୍ରଦାନ ସହ ସରକାରଙ୍କର ଶ୍ରମିକ କଲ୍ୟାଣରେ ସାମିଲ କରିବା, ସମସ୍ତ ଶ୍ରମିକଙ୍କୁ ସାମିଲ କରି ପରିଚୟ ପତ୍ର ପ୍ରଦାନ କରିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୌତମୀ ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ସ୍ୱାଇଁ, ନିର୍ବାହୀ ଅଧିକାରୀ ନିରଞ୍ଜନ ପାତ୍ର, ଗ୍ରାମ ରୋଜଗାର ସେବିକା ସଙ୍ଗୀତା ଲେଙ୍କାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶାରେ ସେବା ସପ୍ତାହ ପାଳିତ। ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସକୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସେବା ସପ୍ତାହ ଭାବରେ କର୍ମକର୍ତ୍ତାମାନଙ୍କ ଦ୍ୱାରା ପାଳିତ ହେଉଅଛି। ଏହି ଦିବସର ମୂଳ ଲକ୍ଷ୍ୟ ସମାଜରେ ସେବା କାର୍ଯ୍ୟ ପ୍ରତି ସଚେତନତା ଏବଂ ସମ୍ବେଦନଶୀଳତା ସୃଷ୍ଟି କରି ନିଜ ଜୀବନଶୈଳୀରେ ପ୍ରତିଫଳିତ କରିବା। ଏହି ବର୍ଷ ମଧ୍ୟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନିର୍ଦ୍ଦେଶରେ 14 ସେପ୍ଟେମ୍ବରରୁ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ସେବା ସପ୍ତାହ ଭାବରେ ପାଳିତ ହେବ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।